ଖବର ଭଦ୍ରକରୁ। ବୈତରଣୀ ସେତୁରୁ ନଦୀକୁ ଡେଇଁଛନ୍ତି ବାପା ଓ ଝିଅ, ଆଉ ନିଖୋଜ ଅଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ବୈତରଣୀ ସେତୁ ଉପରେ ଗତକାଲି ରାତିରେ ଘଟିଛି ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁଯାୟୀ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ଏବଂ ତାଙ୍କର ନାବାଳିକା ଝିଅ ଗୋଟେ ମୋଟରସାଇକେଲରେ ଆସି ପୋଲ ଉପରେ ରହିଥିଲେ, ଆଉ ସେଠି ବାଇକ୍, ମୋବାଇଲ ସମେତ ଜୋତା ରଖି ଦୁହେଁ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଆଉ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ, କିନ୍ତୁ ଅନ୍ଧାର ପାଇଁ ଖୋଜାଖୋଜି ନ କରି ସେମାନେ ଫେରି ଆସିଥିଲେ। ଆଜି ସକାଳୁ ଖୋଜାଖୋଜି ପୁଣି ଥରେ ଆରମ୍ଭ ହୋଇଛି। ଚନ୍ଦନଙ୍କର ପତ୍ନୀଙ୍କର ଗୋଟେ ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ବାପ ଝିଅ ନଦୀକୁ ଡେଇଁଲେ ତାହା କାରଣ ଜଣାପଡ଼ିନାହିଁ। ବୈତରଣୀ ସେତୁରୁ ନଦୀକୁ ଡେଇଁଛନ୍ତି ବାପ ଆଉ ଝିଅ, ଅଛନ୍ତି ନିଖୋଜ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ବୈତରଣୀ ସେତୁ ଉପରେ ଗତକାଲି ରାତିରେ ଏ ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି ଯେ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ଏବଂ ତାଙ୍କର ନାବାଳିକା ଝିଅ ଗୋଟିଏ ମୋଟର ସାଇକେଲରେ ଆସି ପୋଲ ଉପରେ ରହିଥିଲେ, ଆଉ ସେଠି ବାଇକ୍ ରଖିଥିଲେ, ମୋବାଇଲ ଏବଂ ଜୋତା ରଖିଥିଲେ, ଦୁହେଁ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସର ଟିମ୍, ଦମକଳ ବାହିନୀ ପହଞ୍ଚିଥିଲେ, କିନ୍ତୁ ଅନ୍ଧାର ପାଇଁ ଖୋଜାଖୋଜି ନ କରି ସେମାନେ ଫେରି ଆସିଥିଲେ। ଆଜି ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ ହୋଇଛି। ଚନ୍ଦନଙ୍କ ପତ୍ନୀଙ୍କର ଗୋଟିଏ ମାସ ପୂର୍ବରୁ ଯେହେତୁ ମୃତ୍ୟୁ ହୋଇଥିଲା, କେଉଁ ପରିସ୍ଥିତିରେ ବାପ ଝିଅ ନଦୀକୁ ଡେଇଁଲେ ତା କାରଣ ଜଣାପଡ଼ିନାହିଁ।